ଛୁଆ ନା ସବୁଦିନ ସକାଳୁ ଉଠିଲେ ସେ ନିଜେ ବ୍ରସ୍ କରିବ, ତ ସେଇ ଯୋଗୁଁ ତାକୁ ରାତିରେ ମୁଁ ବ୍ରସ୍ କରିକି ଶୁଏଇ ଦିଏ। ସକାଳୁ ଉଠିଲେ ସେ ଛୋଟ ଛୁଆ ନା, ନିଜେ ତ ଯାହା ଯେମିତି ବ୍ରସ୍ କରେ, ଯାହା ତ ସଫା ହୁଏ। ରାତିରେ ତାର ବ୍ରସ୍ ସରିଲା, ତାପରେ ସେ ମେଡ଼ିସିନ ଖାଇବ। କ୍ୟାମେରା ଦେଖିଲା ମାନେ ଟିକେ ଭିରକିଟି ଦେଖେଇବ। ଛୋଟବେଳେ ଉଠୁନା ସେ ହୋମିଓପାଥିକ ମେଡ଼ିସିନଟା ପ୍ରାୟ ଖାଏ, ପେଟ ପାଇଁକି କି ଥଣ୍ଡା ଫଣ୍ଡା ପାଇଁକି, ତ ସେଇ ମେଡ଼ିସିନ ସେ ଖାଉଥିଲା। ତାପରେ ଆଜି ରାତିରେ ନା ମୁଁ ଅଣ୍ଡା ଝୋଳ ଆଉ ରୁଟି କରିଥିଲି। ଅଣ୍ଡା ଝୋଳ ରୁଟି ଆମର ପ୍ରାୟ ୱିକଲି ଥରେ ହୁଏ, ସବୁବେଳେ ସେ ଖାଏ, ତାକୁ କେବେ ଆଲର୍ଜି ହୁଏନି। କିନ୍ତୁ ଆଜି ଖାଇଲା ପରେ ତାର ଏବେ କୁଣ୍ଡେଇବା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ଏତେ ମାର୍କ କରିନଥିଲି। ଶୋଇଲା ବେଳକୁ ଟିକେ ଟିକେ କହୁଥିଲା କୁଣ୍ଡଉଛି, ତ ମୁଁ କହିଲି ଏମିତି କୁଣ୍ଡଉଛି ବୋଧେ ନର୍ମାଲି, ଆଉ ତାକୁ ଶୋଇପଡ଼ିତ କହିନି। ତାପରେ ରାତିରେ ଶୋଇ ସାରିଲା ପରେ 11:30 12ଟା ବେଳକୁ ପୁଅର ପୁରା କୁଣ୍ଡେଇ କାଣ୍ଡେଇକି ଏତେ ଜୋର ଆଲର୍ଜି, ରାତି ଯାକ ଶୋଇପାରୁନି। ତାର ଏମିତି କେବେ ଆଗରୁ ଆଲର୍ଜି ହେଇନି, ଫାର୍ଷ୍ଟ ଟାଇମ୍ ଆମେ ଜାଣିପାରୁଛୁ ଆଲର୍ଜି, କିନ୍ତୁ କ'ଣ କରିବୁ ଏତେ ରାତିରେ? ସେମିତି ପାଉଡର ଫାଉଡର ଲଗେଇକି ଆଉଁସି ଆଉଁସିକି ରଖିଥିଲୁ। ସକାଳୁ ଉଠିଲା ବେଳକୁ ତାପରେ ଏମିତି ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ସକାଳୁ ଆଗ ନେଇକି ଯାଇଥିଲୁ ଡକ୍ଟର ପାଖକୁ, ଡକ୍ଟର ଦେଖେଇକି ଏବେ ଫେରୁଛୁ। ଡକ୍ଟର କହିଲେ 3-4 ଦିନ ଟାଇମ୍ ଲାଗିବ ଆଲର୍ଜି ପାଇଁ, ଆଉ କ'ଣ ପାଇଁ ଆଲର୍ଜି ହେଇଛି ଗୋଟେ ଟେଷ୍ଟ କରିବାକୁ ଦେଇଛନ୍ତି, କଲେ ଜଣା।